ସୁପ୍ରଭାତ ଓଡ଼ିଶା। ଆଜି ହେଉଛି 2 ଜୁଲାଇ, ବୁଧବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ପରବର୍ତ୍ତୀ ଖବର, ସପ୍ତାହେ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳସ୍ଥ ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସହ ସମାନ ଅଞ୍ଚଳରେ ଆସନ୍ତାକାଲି ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଓ ମୟୂରଭଞ୍ଜକୁ ସତର୍କ ସୂଚନା ଜାରି କରାଯାଇଛି। ବଜ୍ରପାତ ଓ ଝଟକା ପବନ ନେଇ ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ସ୍କୁଲ ଖାଇବାରେ ରିଫାଇନ୍ ଚିନି ବ୍ୟାନ୍, ଲୁଣ ମାତ୍ରା ସୀମିତ, ଶିଶୁଙ୍କ ସ୍ୱାସ୍ଥ୍ୟ ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଶିଶୁମାନଙ୍କ ପୁଷ୍ଟିକର ଖାଦ୍ୟ ଓ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ଓଡ଼ିଶା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟରେ ପିଏମ୍ ପୋଷଣ ଯୋଜନା ଓ ଶିଶୁ ବାଟିକା କାର୍ଯ୍ୟକ୍ରମ ଅଧୀନରେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପରିବେଷିତ ଖାଦ୍ୟରେ ରିଫାଇନ୍ ଚିନିର ବ୍ୟବହାର ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। ଏହା ସହିତ ଲୁଣର ମାତ୍ରାକୁ ମଧ୍ୟ ସୀମିତ କରାଯାଇଛି। ରିପୋର୍ଟ ଅନୁଯାୟୀ ରାଜ୍ୟର ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଡିଇଓ ଖାଦ୍ୟ ପ୍ରସ୍ତୁତିରେ ରିଫାଇନ୍ ଚିନିର ବ୍ୟବହାର ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଖାଦ୍ୟରେ ମିଠା ଆବଶ୍ୟକ ହୁଏ, ତେବେ ଗୁଡ଼ର ବ୍ୟବହାର କରାଯାଇପାରିବ, କିନ୍ତୁ ଏହା ମୋଟ ଶକ୍ତି ମୂଲ୍ୟର 5%ରୁ ଅଧିକ ହେବା ଉଚିତ ନୁହେଁ, ଯାହାଦ୍ୱାରା ଅତିରିକ୍ତ କ୍ୟାଲୋରି ଗ୍ରହଣକୁ ନିୟନ୍ତ୍ରଣ କରାଯାଇପାରିବ। ପରବର୍ତ୍ତୀ ଖବର, 70 ବର୍ଷରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଶୁଭେଚ୍ଛା ଜଣାଇଲେ ଅର୍ଥମନ୍ତ୍ରୀ ସୀତାରମଣ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ 70 ବର୍ଷ ପୂର୍ତ୍ତି ଅବସରରେ ମଙ୍ଗଳବାର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଭିନନ୍ଦନ ଜଣାଇଛନ୍ତି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଶ୍ରୀମତୀ ସୀତାରମଣ କହିଛନ୍ତି ଯେ 23,000ରୁ ଅଧିକ ଶାଖା, 78,000 ଗ୍ରାହକ ସେବା ପଏଣ୍ଟ ଏବଂ 64,000 ଏଟିଏମ୍ ସହିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସେବା ଅତ୍ୟନ୍ତ ଲୋକପ୍ରିୟ ଏବଂ ଏହା ପ୍ରତ୍ୟେକ ଭାରତୀୟଙ୍କ ବ୍ୟାଙ୍କ। ସେ ଆହୁରି କହିଛନ୍ତି ଯେ ଗତ ଦଶନ୍ଧିରେ ଏହା ହାସଲ କରିଥିବା ଡିଜିଟାଲ ପରିବର୍ତ୍ତନ ଏହାର ଗ୍ରାହକମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଛି। ପରବର୍ତ୍ତୀ ଖବର, ଭାରତୀୟ ରେଳ ଆଣିଲା ନୂଆ ସୁପର ଆପ୍ ରେଲ୍ ୱାନ୍। ରେଳ ଯାତ୍ରୀଙ୍କ ସୁବିଧା ପାଇଁ ଭାରତୀୟ ରେଳପଥ ଏକ ନୂଆ ସୁପର ଆପ୍ ଲଞ୍ଚ କରିଛି। ଏହାର ନାଁ ରହିଛି ରେଲ୍ ୱାନ୍। ଏହି ଗୋଟିଏ ପ୍ଲାଟଫର୍ମରେ ଯାତ୍ରୀମାନେ ସମସ୍ତ ପ୍ରକାର ସୁବିଧା ପାଇପାରିବେ। ଟିକେଟ୍ ବୁକିଂଠାରୁ ଆରମ୍ଭ କରି ଯାତ୍ରା ସମୟରେ ଖାଦ୍ୟପେୟ ଏବଂ ଅଭିଯୋଗ କରିବାର ସୁବିଧା ଏହି ଆପ୍ରୁ ମିଳିବ। ଏହି ନୂଆ ଆପ୍ ଜରିଆରେ ଆଇଆର୍ସିଟିସି ସଂରକ୍ଷିତ ଓ ଅଣସଂରକ୍ଷିତ ticket, platform ticket, PNR track କରିବା, ଟ୍ରେନ୍ ଷ୍ଟାଟସ୍ ଯାଞ୍ଚ କରିବା, ବଗିର ସ୍ଥିତି ଏବଂ ଟ୍ରେନ୍ରେ ସହାୟତା ସୁବିଧା ହାସଲ କରିପାରିବେ ଯାତ୍ରୀ। ଏହା ସହିତ ଟ୍ରେନ୍ ଯାତ୍ରାର ଅଭିଜ୍ଞତା ସମ୍ପର୍କରେ ଯାତ୍ରୀମାନେ ଫିଡ୍ବ୍ୟାକ୍ ମଧ୍ୟ ଦେଇପାରିବେ। ଯାତ୍ରୀଙ୍କୁ ଉନ୍ନତ ସେବା ପ୍ରଦାନ ଉଦ୍ଦେଶ୍ୟରେ ରେଳପଥ ପକ୍ଷରୁ ଏହି ଆପ୍ ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁଲାଇରେ ବଙ୍ଗୋପସାଗରରେ ଆସିବ ଆଉ ଏକ ଲଘୁଚାପ, ବଢ଼ିବ ନଦୀର ଜଳସ୍ତର, ଆସିପାରେ ବନ୍ୟା। ଜୁଲାଇ 6ରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଓ ଛତିଶଗଡ଼ରେ ବର୍ଷା ବଢ଼ିବ। ସମ୍ଭାବ୍ୟ ଲଘୁଚାପ ଯୋଗୁଁ ମହାନଦୀ ଓ ବ୍ରାହ୍ମଣୀ ବେସିନରେ ବର୍ଷା ହେବ। ଛତିଶଗଡ଼ ଉପରମୁଣ୍ଡରେ ବର୍ଷା ହେଲେ ମହାନଦୀ ଫୁଲିବାର ସମ୍ଭାବନା ରହିଛି। ହୀରାକୁଦରେ ଏବେ 600 ଫୁଟ ପାଖାପାଖି ପାଣି ରହିଛି। ତେଣୁ ଛତିଶଗଡ଼ ପାଣି ଛାଡ଼ିଲେ ହୀରାକୁଦ ଦେଇ ତଳମୁଣ୍ଡରେ ଜଳସ୍ତର ବଢ଼ିବ ସହ ବନ୍ୟା ଆସିବାର ଆଶଙ୍କା ରହିଛି। ଏହା ସହିତ ବ୍ରାହ୍ମଣୀ ନଦୀରେ ମଧ୍ୟ ବନ୍ୟା ହେବାର ଆଶଙ୍କା କରାଯାଉଛି। ସୂଚନାଯୋଗ୍ୟ ଯେ 3 ଜୁଲାଇରୁ ବର୍ଷା କମିବ। ଜୁନରେ ରାଜ୍ୟରେ 17%ରୁ ଅଧିକ ବର୍ଷା ରେକର୍ଡ ରହିଛି। 12 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ତେବେ ଆଉ ଏକ ଲଘୁଚାପ ଆସିଲେ ଓ ମହାନଦୀରେ ବନ୍ୟା ହେଲେ ଏହାର ମୁକାବିଲା କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ପରବର୍ତ୍ତୀ ଖବର, ଯେଉଁ ଯୋଜନାରେ ଗରିବ ଉପକୃତ ହେଉଛନ୍ତି ସେଥିରେ ଋଣ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଦେଲେ ପରାମର୍ଶ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଇସିଆଇସିଆଇ, ଆକ୍ସିସ୍ ଓ ଏଚ୍ଡିଏଫ୍ସି ବ୍ୟାଙ୍କର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରି ବିଭିନ୍ନ ଜନକଲ୍ୟାଣ ଯୋଜନାରେ ଗରିବ ଲୋକମାନଙ୍କୁ ଅଧିକ ଋଣ ଦେବା ପାଇଁ ପରାମର୍ଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଓଡ଼ିଶାରେ ବିଭିନ୍ନ ଜନକଲ୍ୟାଣ ଯୋଜନା ଯଥା କୃଷି ଋଣ, ପ୍ରଧାନମନ୍ତ୍ରୀ ରୋଜଗାର ସୃଷ୍ଟି ଯୋଜନା, ପିଏମ୍ ସ୍ୱନିଧି ଯୋଜନା, ଷ୍ଟାଣ୍ଡଅପ୍ ଇଣ୍ଡିଆ ଯୋଜନା, ଗୃହ ଋଣ, ଶିକ୍ଷା ଋଣ ଓ ରପ୍ତାନୀ ଋଣ ଆଦି ବିଭିନ୍ନ ଯୋଜନାରେ ଏହି ବ୍ୟାଙ୍କଗୁଡ଼ିକର ପ୍ରଦର୍ଶନ ଅତ୍ୟନ୍ତ କମ୍ ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଜୁନ୍ 21 ତାରିଖରେ ଏହି ବ୍ୟାଙ୍କଗୁଡ଼ିକୁ ନିଜର ଏମ୍ପ୍ୟାନେଲ୍ ଲିଷ୍ଟରୁ କାଢ଼ି ଦେଇଛନ୍ତି।
ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଯୁକ୍ତ 3 ତୃତୀୟ ପର୍ଯ୍ୟାୟ କଟ୍ ଅଫ୍ ଲିଷ୍ଟ, ସବୁଥିରେ ଆଗରେ ରେଭେନ୍ସା। ପ୍ରକାଶ ପାଇଲା ଯୁକ୍ତ 3 ତୃତୀୟ ପର୍ଯ୍ୟାୟ କଟ୍ ଅଫ୍ ଲିଷ୍ଟ। ବିଜ୍ଞାନ, ବାଣିଜ୍ୟ, କଳାରେ ରେଭେନ୍ସା ଆଗରେ। 1,09,000 ଛାତ୍ରଛାତ୍ରୀ ଆଡମିସନ୍ କରିସାରିଛନ୍ତି। ତେବେ 2ରୁ 4 ତାରିଖ ଯାଏ ଆଡମିସନ୍ କରିପାରିବେ ଛାତ୍ରଛାତ୍ରୀ। ଆଜି ଯୁକ୍ତ 3 ନାମଲେଖା ପାଇଁ ତୃତୀୟ ପର୍ଯ୍ୟାୟ କଟ୍ ଅଫ୍ ଲିଷ୍ଟ ପ୍ରକାଶ ପାଇଛି। ସବୁଠାରୁ ଅଧିକ କଟ୍ ଅଫ୍ ମାର୍କ ସହିତ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଗରେ ରହିଛି। ପ୍ରଥମ ପର୍ଯ୍ୟାୟରେ ମୋଟ 1,75,722 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ଏହି ଗାଡ଼ିକୁ ପେଟ୍ରୋଲ ଡିଜେଲ ବନ୍ଦ, ନିୟମ ନ ମାନିଲେ ଜରିମାନା ସହ ଜବତ ହେବ ଗାଡ଼ି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 15 ବର୍ଷ ପୁରୁଣା ପେଟ୍ରୋଲ ଗାଡ଼ି ଏବଂ 10 ବର୍ଷ ପୁରୁଣା ଡିଜେଲ ଗାଡ଼ିଗୁଡ଼ିକୁ ଆଜିଠୁ ପେଟ୍ରୋଲ ମିଳିବ ନାହିଁ। ଅର୍ଥାତ୍ ଆପଣ ପୁରୁଣା ଗାଡ଼ିକୁ ନେଇ ପେଟ୍ରୋଲ ପମ୍ପ ଗଲେ ବି ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନାହିଁ। ଆଉ ଧରାପଡ଼ିଲେ ଚାରିଚକିଆ ଯାନ ପାଇଁ 10,000 ଟଙ୍କା ଏବଂ ଦୁଇ ଚକିଆ ଯାନ ପାଇଁ 5,000 ଟଙ୍କା ଚାଲାଣ ବି କଟିବାର ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏହି ନିୟମକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ପାଇଁ ଦିଲ୍ଲୀର ପେଟ୍ରୋଲ ପମ୍ପଗୁଡ଼ିକରେ ବାୟୁ ଗୁଣବତ୍ତା ପରିଚାଳନା କମିଶନ, ପରିବହନ ବିଭାଗ, ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ଏବଂ ଦିଲ୍ଲୀ ପୁଲିସ ସମେତ ଅନ୍ୟାନ୍ୟ ପରିବର୍ତ୍ତନ ସଂସ୍ଥାର ଟିମ୍ ଉପସ୍ଥିତ ରହିବେ। ପରବର୍ତ୍ତୀ ଖବର, ଇ କେୱାଇସି କରିନଥିଲେ ଚାଉଳ ବନ୍ଦ, ପୁରିଲା କଣ୍ଟ। ଏଥର କଠୋର ଆଭିମୁଖ୍ୟ ଦେଖାଇଛନ୍ତି ସରକାର। 2024 ଅଗଷ୍ଟ ମାସରୁ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଇ କେୱାଇସି ଅବଧି ବାରମ୍ବାର ବଢ଼ୁଥିଲା। ଏଥର କିନ୍ତୁ ସମୟ ଅବଧି ବଢ଼ାଇଲାନି ଖାଦ୍ୟ ଯୋଗାଣ ବିଭାଗ। ଜୁନ୍ ଶେଷ ସୁଦ୍ଧା 20 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଇ କେୱାଇସି କରିନଥିବା ହିତାଧିକାରୀଙ୍କୁ ଆଉ ରାସନ ସାମଗ୍ରୀ ମିଳିବନି ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରୋକଠୋକ୍ ଶୁଣାଇ ଦେଇଛନ୍ତି। ପରବର୍ତ୍ତୀ ଖବର, କମିଲା ଏଲ୍ପିଜି ଦର, ଜାଣନ୍ତୁ କେତେ ଟଙ୍କା କମିଲା। ଚଳିତ ମାସରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 85.50 ଟଙ୍କା ହ୍ରାସ କରିଛନ୍ତି। ତେବେ 14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ପରବର୍ତ୍ତୀ ଖବର, ସ୍ଥାନୀୟ ଯୁବକଙ୍କୁ ୱାଡ୍ରାଫ୍ ତାଲିମ, ପ୍ରତିକୂଳ ପରିସ୍ଥିତିର ମୁକାବିଲା ଲାଗି ସ୍ୱେଚ୍ଛାସେବୀଙ୍କୁ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ଯୁବକଙ୍କୁ ୱାଡ୍ରାଫ୍ ତାଲିମ, ପ୍ରତିକୂଳ ପରିସ୍ଥିତିର ମୁକାବିଲା ଲାଗି ସ୍ୱେଚ୍ଛାସେବୀଙ୍କୁ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ବିପଦ ପ୍ରବନ୍ଧନ ପ୍ରାଧିକରଣ। ଏଥିପାଇଁ 20ଟି ଜିଲ୍ଲାରେ ୱାଡ୍ରାଫ୍ର ଯବାନଙ୍କୁ ନିୟୋଜିତ କରାଯାଇ ଯୁବକ ଯୁବତୀଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଉଛି। ବନ୍ୟା ସମୟରେ ଧନ ଜୀବନକୁ ପ୍ରାଥମିକ ସ୍ତରରେ ରକ୍ଷା କରିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ସରକାର। ପରବର୍ତ୍ତୀ ଖବର, ନକଲି ୱେବସାଇଟ୍ ଖୋଲି ଲୋକଙ୍କୁ ଲୁଟୁଥିଲେ, 23 ଚିହ୍ନଟ, 15 ୱେବସାଇଟ୍ ବ୍ଲକ୍। ଓଡ଼ିଶାର crime branch social media team ନକଲି ୱେବସାଇଟ୍ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅଦ୍ୟାବଧି କ୍ରାଇମବ୍ରାଞ୍ଚର ସାଇବର କ୍ରାଇମ୍ ୟୁନିଟ୍ 23 ନକଲି ହୋଟେଲ ୱେବସାଇଟ୍ ଚିହ୍ନଟ କରିବା ସହ ସେଗୁଡ଼ିକୁ ବ୍ଲକ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ସେଥିମଧ୍ୟରୁ 15ଟି ୱେବସାଇଟ୍କୁ ପୂର୍ବରୁ ବ୍ଲକ୍ କରାଯାଇଥିବା ବେଳେ ଅନ୍ୟ ୱେବସାଇଟ୍ଗୁଡ଼ିକୁ ବନ୍ଦ କରାଯିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ମହାପ୍ରଭୁଙ୍କ ପୁରୀ ରଥଯାତ୍ରା ସମୟରେ ସାଇବର ଅପରାଧୀମାନେ ବିଭିନ୍ନ ହୋଟେଲଗୁଡ଼ିକର ନକଲି ୱେବସାଇଟ୍ ପ୍ରସ୍ତୁତ କରିଛନ୍ତି। ସାଧାରଣ ଲୋକଙ୍କୁ ଅନଲାଇନ୍ ବୁକିଂ ଉପରେ ଆକର୍ଷଣୀୟ ରିହାତି ପ୍ରଦାନ କରିବା ନାଁରେ ଠକୁଛନ୍ତି। ଫଳରେ ଅସୁବିଧା ସମୟରେ ଏବଂ କମ୍ ଟଙ୍କାରେ ହୋଟେଲ ଖୋଜୁଥିବା ପର୍ଯ୍ୟଟକମାନେ ଏହି ନକଲି ସାଇଟ୍ଗୁଡ଼ିକର ଶିକାର ହେଉଛନ୍ତି। ପରବର୍ତ୍ତୀ ଖବର, ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କୁ ଖୁସି ଖବର ଦେଲା ହ୍ୱାଟ୍ସଆପ୍, ରୋଲ୍ ଆଉଟ୍ ହେଲା ଚମତ୍କାର ଫିଚର। ଯଦି ଆପଣଙ୍କୁ କୌଣସି ଡକୁମେଣ୍ଟକୁ ସ୍କାନ୍ କରି ହ୍ୱାଟ୍ସଆପ୍ରେ ପଠାଇବାକୁ ପଡ଼ୁଥିଲା, ତେବେ ଆପଣଙ୍କୁ କ୍ୟାମ୍ ସ୍କାନର, ଆଡୋବ୍ ସ୍କାନ୍ ଭଳି ଏକ ଥାର୍ଡ ପାର୍ଟି ଭଳି ଆପ୍ ବ୍ୟବହାର କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ହ୍ୱାଟ୍ସଆପ୍ ଭିତରେ ଏହି ସ୍କାନିଂ ବୈଶିଷ୍ଟ୍ୟ ଯୋଡ଼ିଛି। ଏହାର ଅର୍ଥ ହେଉଛି ଯେ ଅନ୍ୟ କୌଣସି ଆପ୍ ନ ଖୋଲି ଆପଣ ହ୍ୱାଟ୍ସଆପ୍ରୁ ସିଧାସଳଖ ଡକୁମେଣ୍ଟର ଫଟୋ ଉଠାଇ ପାରିବେ, ଏହାକୁ ସ୍କାନ୍ କରିପାରିବେ ଏବଂ ଏକ ପିଡିଏଫ୍ ତିଆରି କରିପାରିବେ ଏବଂ ଏହାକୁ ତୁରନ୍ତ ଯେକୌଣସି ବ୍ୟକ୍ତିଙ୍କୁ ପଠାଇ ପାରିବେ। ପରବର୍ତ୍ତୀ ଖବର, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 14 ତାରିଖ ଦିନ ଓଡ଼ିଶା ଆସି ପହଞ୍ଚିବେ ରାଷ୍ଟ୍ରପତି ମୁର୍ମୁ। ଏହାପରେ ନିଜ କାର୍ଯ୍ୟକ୍ରମରେ ଯୋଗଦେବେ। ଅର୍ଥାତ୍ 14 ଓ 15 ତାରିଖ 2 ଦିନ ଓଡ଼ିଶାରେ ରହିବେ ରାଷ୍ଟ୍ରପତି। ପ୍ରଥମ ଦିନ ଭୁବନେଶ୍ୱରର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ, ଯେପରିକି ଭୁବନେଶ୍ୱରରେ ଏମ୍ସ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ସେହିପରି ଜୁଲାଇ 15 ତାରିଖ ଦିନ କଟକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଶ୍ରୀମତୀ ମୁର୍ମୁ 15 ତାରିଖ ଦିନ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ। ପରବର୍ତ୍ତୀ ଖବର, ପାଞ୍ଚ ଦେଶ 8 ଦିନ, ସବୁଠାରୁ ଲମ୍ବା ରାଜନୈତିକ ଯାତ୍ରାରେ ବାହାରିବେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 8 ଦିନିଆ କୂଟନୈତିକ ଯାତ୍ରାରେ ବାହାରିବେ। ଏହି ଗସ୍ତ ବେଳେ ସେ ପାଞ୍ଚଟି ଦେଶ ଯାତ୍ରା କରିବେ। ପିଏମ୍ ମୋଦିଙ୍କ ଏହି ଗସ୍ତ ଆଜିଠାରୁ, ଅର୍ଥାତ୍ 2 ଜୁଲାଇରୁ 9 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ଗତ 10 ବର୍ଷରେ ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କର ସବୁଠାରୁ ଲମ୍ବା ରାଜନୈତିକ ଯାତ୍ରା ହେବାକୁ ଯାଉଛି।
ପରବର୍ତ୍ତୀ ଖବର, ବାହୁଡ଼ା ଯାତ୍ରା ଓ ସୁନାବେଶ ସହ ନୀଳାଦ୍ରି ବିଜେରେ ତ୍ରୁଟି ନ ହେବାକୁ ଗୁରୁତ୍ୱ ଦିଆଯାଉଛି। ମହାପ୍ରଭୁଙ୍କ ଶୃଙ୍ଖଳିତ ଯାତ୍ରା ଓ ଦର୍ଶନ ବ୍ୟବସ୍ଥା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସନ୍ଧ୍ୟାରେ ପୁରୀରେ ପ୍ରଶାସନିକ ଅଧିକାରୀ, ସେବାୟତ ଓ ବିଭିନ୍ନ ନିଯୋଗ ସହିତ ସମୀକ୍ଷା ବୈଠକ କରିଛନ୍ତି। ସେ କହିଛନ୍ତି, ଆମ ଆଗରେ ବାହୁଡ଼ା ଯାତ୍ରା, ସୁନାବେଶ ଓ ନୀଳାଦ୍ରି ବିଜେ ଭଳି ବଡ଼ ଯାତ୍ରାର ପରିଚାଳନା ପାଇଁ ଚ୍ୟାଲେଞ୍ଜ ରହିଛି। ଏହି ତିନି ଯାତ୍ରାରେ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ସମାଗମ ହେବ। ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇପାରେ, କିନ୍ତୁ ଟ୍ରାଫିକ୍ର ସୁପରିଚାଳନା ପାଇଁ ଆଲୋଚନା ହୋଇଛି। ଆଗାମୀ ଦିନରେ ଆୟୋଜନ ହେବାକୁ ଥିବା ମହାପ୍ରଭୁଙ୍କ ଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ହେବ, କିନ୍ତୁ ଭିଡ଼କୁ ସଫଳ ପରିଚାଳନା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଟ୍ରାଫିକ୍ ପରିଚାଳନା ପାଇଁ ମଧ୍ୟ ଆଲୋଚନା ହୋଇଛି। ଭୁବନେଶ୍ୱରରୁ ପୁରୀ ଓ କୋଣାର୍କରୁ ପୁରୀ ରାସ୍ତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏହି ଦୁଇଟି ରାସ୍ତାରେ ପ୍ରବଳ ଭିଡ଼ ରହିବାର ସମ୍ଭାବନା ରହିଛି। ଏଥର ଭିଡ଼କୁ ପରିଚାଳନା ପାଇଁ ପ୍ରସ୍ତୁତି ଜୋର କରାଯାଇଛି। ପରବର୍ତ୍ତୀ ଖବର, ପହିଲାରୁ ମହଙ୍ଗା ମାଡ଼। ଆଜିଠୁ ରେଳଭଡ଼ା ବୃଦ୍ଧି। ଏସିରୁ ସ୍ଲିପର କ୍ଲାସ୍ ପର୍ଯ୍ୟନ୍ତ ଟିକେଟ୍ ଦରରେ ପରିବର୍ତ୍ତନ। ରେଳଯାତ୍ରା ମହଙ୍ଗା। ଭାରତୀୟ ରେଳପଥ ପକ୍ଷରୁ ଯାତ୍ରୀ ଭଡ଼ାକୁ ବ୍ୟବସ୍ଥିତ କରିବା ତଥା ସେବାରେ ଆର୍ଥିକ ସ୍ଥିରତା ବୃଦ୍ଧି ଲାଗି ସଂଶୋଧିତ ଭଡ଼ା ଲାଗୁ କରିଛି। ଜେନେରାଲ, ନନ୍ ଏସି ଦ୍ୱିତୀୟ ଶ୍ରେଣୀରେ ସର୍ତ୍ତ ଭର୍ତ୍ତିରେ କିଲୋମିଟର ପିଛା ଅଧା ପଇସା ବୃଦ୍ଧି ହୋଇଛି। 500 କିଲୋମିଟର ଯାଏ ଭଡ଼ାରେ କୌଣସି ବୃଦ୍ଧି କରାଯାଇ ନାହିଁ। 501ରୁ 1500 କିଲୋମିଟର ଦୂରତା ପାଇଁ 5 ଟଙ୍କା, 1501ରୁ 2500 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ 10 ଟଙ୍କା ଏବଂ 1501ରୁ 3000 କିଲୋମିଟର ଦୂରତ୍ୱ ପାଇଁ ଭଡ଼ା 15 ଟଙ୍କା। ପରବର୍ତ୍ତୀ ଖବର, ଭାଙ୍ଗିଲା ଅହଙ୍କାର, କାନ୍ଦୁଛି ପାକିସ୍ତାନ। ସିନ୍ଧୁ ଜଳ ଚୁକ୍ତିନାମା ପୁନରୁଦ୍ଧାର କରିବାକୁ କଲା ଗୁହାରି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ସରକାର ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ କରିବାକୁ ଘୋଷଣା କରିଥିଲେ। ଭାରତର ଏହି ପଦକ୍ଷେପରେ ପାକିସ୍ତାନର ଅବସ୍ଥା ଶୋଚନୀୟ ହୋଇଛି। ଆତଙ୍କୀ ସ୍ଥାନରୁ ମୁହଁ ଫୁଟାଣି ଛାଡ଼ିଛି, ଅହଙ୍କାର ଭାଙ୍ଗିଛି। ଏବେ ସିନ୍ଧୁ ଜଳ ଚୁକ୍ତି ପୁନରୁଦ୍ଧାର କରିବାକୁ ଭାରତକୁ ଗୁହାରି କରିଛି ପାକିସ୍ତାନ। ସିନ୍ଧୁ ନଦୀ ଚୁକ୍ତିନାମା ଜରିଆରେ ମିଳୁଥିବା ପାଣିରେ ପାକିସ୍ତାନର ପୂରା ଅର୍ଥ ବ୍ୟବସ୍ଥା ଓ କୃଷି ନିର୍ଭରଶୀଳ। ଏବେ ପାକିସ୍ତାନ ଲଗାତାର ଭାରତକୁ ଏହି ମାମଲାରେ ଆଶ୍ୱସ୍ତି ନେଇ ଗୁହାରି କରୁଛି। ପାକିସ୍ତାନ ପୁଣି ଥରେ ଭାରତକୁ ଏହି ଚୁକ୍ତି ପୁନରୁଦ୍ଧାର କରିବାକୁ ଅନୁରୋଧ କରିଛି। ପରବର୍ତ୍ତୀ ଖବର, ଷ୍ଟେସନର ନାମ ପରିବର୍ତ୍ତନ କରିବାକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି। ବଦଳିବ ଦିଲ୍ଲୀ ରେଳ ଷ୍ଟେସନର ନାମ। ଦେଶର ରାଜଧାନୀ ଦିଲ୍ଲୀରେ ଏବେ ନାମ ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ପୁରୁଣା ଦିଲ୍ଲୀ ରେଳ ଷ୍ଟେସନର ନାମ ପରିବର୍ତ୍ତନ କରିବାକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସୁପାରିଶ କରିଛନ୍ତି। ଏହା ଦିଲ୍ଲୀର ପ୍ରଥମ ଷ୍ଟେସନ। ମୁଖ୍ୟମନ୍ତ୍ରୀ ରେଖା ଏହାକୁ ମହାରାଜା ଅଗ୍ରସେନ ରେଳ ଷ୍ଟେସନ ନାମିତ କରିବା ପାଇଁ ରେଳମନ୍ତ୍ରୀଙ୍କୁ ଏକ ପ୍ରସ୍ତାବ ପଠାଇଛନ୍ତି। ତାଙ୍କ ଚିଠିରେ ସେ ମହାରାଜା ଅଗ୍ରସେନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଭାବରେ ନାମ ପରିବର୍ତ୍ତନକୁ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ଖବର, ଦୁବାଇରେ ଏମିରେଟ୍ସ ଓଡ଼ିଆ ପରିବାରର ରଥଯାତ୍ରା, 1700ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ଭିଡ଼। ଏମିରେଟ୍ସ ଓଡ଼ିଆ ପରିବାର ୟୁଏଇ ଦ୍ୱାରା ଆୟୋଜିତ ଦୁବାଇର ସ୍ପ୍ରିଙ୍ଗଡେଲ୍ ସ୍କୁଲଠାରେ ପବିତ୍ର ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ପର୍ବ ପାଳନ କରାଯାଇଥିଲା। ଶ୍ରୀଗୁଣ୍ଡିଚା ଦିନ ଦୁବାଇ ସ୍ଥିତ ନିତାଇ ଗୌର ଆଶ୍ରମରେ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହୋଇଥିଲା। 19ରେ ସମଗ୍ର ଦୁବାଇ ଓ ୟୁନାଇଟେଡ୍ ଆରବ ଏମିରେଟ୍ସରୁ 1700ରୁ ଅଧିକ ଭକ୍ତ ଯୋଗଦାନ କରିଥିଲେ। ପରବର୍ତ୍ତୀ ଖବର, ବନ୍ୟାରେ 5 ଜିଲ୍ଲା ପ୍ରଭାବିତ। ବାଲେଶ୍ୱରରେ ସ୍ଥିତି ସୁଧୁରୁଛି, କମିଛି ଜଳପତନ। ରାଜ୍ୟରେ ବନ୍ୟା ସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ବନ୍ୟାରେ 5 ଜିଲ୍ଲା ପ୍ରଭାବିତ। ବାଲେଶ୍ୱରରେ ସ୍ଥିତି ସୁଧୁରୁଛି। ବୈତରଣୀ, ବୁଢ଼ାବଳଙ୍ଗର ଜଳପତନ କମିଛି, ବିପଦ ସଂକେତ ତଳେ ରହିଛି। ଇବ୍ ନଦୀରେ ଜଳ ବି କମିଛି। ଆଶା କରୁଛୁ 24 ଘଣ୍ଟାରେ ଜଳସ୍ତର କମିଛି। ଗତକାଲି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, 7 ଦିନ ପର୍ଯ୍ୟନ୍ତ ଶୁଖିଲା ଓ ରନ୍ଧା ଖାଦ୍ୟ ଦିଆଯିବ। ଏହା ସହ ରିଲିଫ୍ ଦିଆଯିବ। ମୟୂରଭଞ୍ଜରେ ଗତକାଲି 5000 ଲୋକ ରିଲିଫ୍ ସେଣ୍ଟରରେ ଥିଲେ। ଆଜି 8000 ଲୋକ ରିଲିଫ୍ ସେଣ୍ଟରରେ ଅଛନ୍ତି। ଯେଉଁମାନେ ରିଲିଫ୍ ସେଣ୍ଟରରେ ନାହାନ୍ତି କିନ୍ତୁ ବନ୍ୟା ପ୍ଲାବିତ ଅଞ୍ଚଳରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ଦିଆଯାଉଛି। ବାଲେଶ୍ୱରରେ 1138 ଲୋକ ରିଲିଫ୍ ସେଣ୍ଟରରେ ଅଛନ୍ତି। ଯାଜପୁର ଓ ଭଦ୍ରକ ପ୍ରଭାବିତ ଅଞ୍ଚଳରେ ଦୁଇଟା ଲେଖାଏଁ ବ୍ଲକ ପ୍ରଭାବିତ ହୋଇଛି। ଧାମନଗର ଓ କୋରେଇ ପ୍ରଭାବିତ ହୋଇଛି। ଭଲ ଖବର, ଜଳପତନ କମୁଛି। ପରବର୍ତ୍ତୀ ଖବର, 2 ବର୍ଷରେ ମିଳିବ 3 କୋଟି 50 ଲକ୍ଷ ଲୋକଙ୍କୁ ଚାକିରି। ଇଏଲ୍ଆଇ ସ୍କିମ୍କୁ ମିଳିଲା ମଞ୍ଜୁରୀ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଇଏଲ୍ଆଇ ଯୋଜନାକୁ ମଞ୍ଜୁରୀ ମିଳିଛି। ଏହି ଯୋଜନା ଅଧୀନରେ ସବୁ କ୍ଷେତ୍ରରେ ରୋଜଗାର ସୃଷ୍ଟି କରିବା, ରୋଜଗାର ବଢ଼ାଇବା ଓ ସାମାଜିକ ସୁରକ୍ଷା ବୃଦ୍ଧି ପାଇଁ ପ୍ରସ୍ତୁତି କରାଯିବ। ସରକାରଙ୍କ ଏହି ପ୍ଲାନ୍ରେ 2 ବର୍ଷରେ 3 କୋଟି 50 ଲକ୍ଷରୁ ଅଧିକ ଲୋକଙ୍କୁ ଚାକିରି ପ୍ରଦାନ କରାଯିବ। ପ୍ରଥମ ଥର କାମ କରୁଥିବା ଲୋକଙ୍କୁ ସରକାର ଦୁଇଟି କିସ୍ତିରେ ଗୋଟିଏ ମାସର ବେତନର ସମକକ୍ଷ ସବସିଡି 15,000 ଟଙ୍କା ଦେବେ। ଏହି ଯୋଜନାର ଉଦ୍ଦେଶ୍ୟ ବନିର୍ମାଣ କ୍ଷେତ୍ର ଉପରେ ଫୋକସ୍ କରାଯିବ ଓ ପ୍ରଥମ ଥର କାମ କରୁଥିବା ଲୋକଙ୍କୁ ପ୍ରୋତ୍ସାହନ ଦିଆଯିବ। ଏଥିସହିତ ଦେଶରେ ବେରୋଜଗାରକୁ କମ୍ କରାଯିବ। ପରବର୍ତ୍ତୀ ଖବର, ଆକାଶରୁ ସିଧାସଳଖ ଆସିବ ଇଣ୍ଟରନେଟ୍। ଷ୍ଟାରଲିଙ୍କ ଓ ଆମାଜନ କୁଇପର ଭାରତରେ କଲେ ବଡ଼ ଚୁକ୍ତି।
ଏଲନ୍ ମସ୍କ ଷ୍ଟାରଲିଙ୍କ ଓ ଆମାଜନର ପ୍ରୋଜେକ୍ଟ କୁଇପର ଭାରତରେ ଉପଗ୍ରହ ଆଧାରିତ ବଡ଼ ବ୍ରଡବ୍ୟାଣ୍ଡ ସେବା ଆରମ୍ଭ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଉଭୟ କମ୍ପାନୀ ଭାରତୀୟ ସେବା ପ୍ରଦାନକାରୀ ହ୍ୟୁଜେସ୍ କମ୍ୟୁନିକେସନ, ନେଲକୋ ଓ ଇନମାରସାଟ୍ ସହିତ ବାଣିଜ୍ୟର ଚୁକ୍ତି ସ୍ଥିର କରିଛନ୍ତି। ଷ୍ଟାରଲିଙ୍କ ଏହା ପୂର୍ବରୁ ଭାରତର ବୃହତ୍ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଓ ଭାରତୀୟ ଏୟାରଟେଲ୍ ସହ ମଧ୍ୟ ସାମିଲ ହେବା ପାଇଁ ଚୁକ୍ତି ଘୋଷଣା କରିସାରିଛି। ପରବର୍ତ୍ତୀ ଖବର, ବିଏମ୍ସି କାର୍ଯ୍ୟାଳୟରେ ବଢ଼ାଗଲା ସୁରକ୍ଷା ବ୍ୟବସ୍ଥା। ବିଏମ୍ସି ଅଫିସରେ ବଢ଼ିଲା ସୁରକ୍ଷା। ବିଏମ୍ସି କାର୍ଯ୍ୟାଳୟରେ ବଢ଼ିଲା ସୁରକ୍ଷା। ଜୁନ୍ 30 ତାରିଖ ଦିନ ବିଏମ୍ସି ଅଫିସ ଭିତରେ ଜଣେ କାର୍ଯ୍ୟରତ ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବିଭିନ୍ନ ସଂଗଠନ ପକ୍ଷରୁ ପ୍ରତିବାଦ ମଧ୍ୟ ହେଉଛି। ଏହାରି ଭିତରେ 3 ଜଣଙ୍କୁ ଏହି ଗୁଣ୍ଡାରାଜ ପାଇଁ ଗିରଫ କରାଯାଇଥିବା ବେଳେ ଏବେ ବି ଅନେକ ଗିରଫ ହୋଇନାହାନ୍ତି, ଯାହା ଉପରେ କଡ଼ା ଆକ୍ସନ ନିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ବିଏମ୍ସି କମିଶନର କହିଲେ, ଏହି ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଗକୁ ଯେଭଳି ଏଭଳି କାଣ୍ଡ ନ ଘଟେ ସେଥିପ୍ରତି ଗୁରୁତ୍ୱ ଦିଆଯିବ। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ପରବର୍ତ୍ତୀ ଖବର, ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ମାମଲା, ପ୍ରତିବାଦ ଜାରି। କେତେକ ୱାର୍ଡର ସଫେଇ କର୍ମଚାରୀମାନେ ଅଳିଆ ସଫା କରିବାକୁ ମନା କରି ପ୍ରତିବାଦ କରିଥିଲେ। ସେମାନେ କଳା ବ୍ୟାଚ୍ ପିନ୍ଧିଥିଲେ। ଗତକାଲିର ମାଡ଼ ଅଭିଯୋଗରେ ପ୍ରତିବାଦ କରିଥିଲେ। କର୍ମଚାରୀମାନେ ସେମାନଙ୍କର ନିୟମିତ ଅଳିଆ ସଂଗ୍ରହ ପାଇଁ ଯାଇନଥିଲେ। ସେମାନେ ଗାଡ଼ି ପାର୍କିଂ କରି ପ୍ରତିବାଦ ପାଇଁ ଏକାଠି ହୋଇଥିଲେ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। 3 ଜଣ ନୁହେଁ, ସମସ୍ତଙ୍କୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ସରକାର ନିଅନ୍ତୁ ବୋଲି ମେୟର ସୁଲୋଚନା ଦାସ କହିଛନ୍ତି। ତାଲିବାନ ଶାସନ ରାଜ୍ୟରେ ଚାଲିବ ନାହିଁ। ଘଟଣା ପଛର ମାଷ୍ଟର ମାଇଣ୍ଡକୁ ଖୋଜି ଧରିବା ଦରକାର ବୋଲି ମେୟର ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଗୁଗଲ ଓପେନ୍ ଏଆଇଙ୍କ ଉଡ଼ିଲା ହୋସ୍। ମେଟା ମଣିଷ ପରି ଚିନ୍ତା କରୁଥିବା ଏଆଇ ତିଆରି କରିବ। ମେଟାର ସିଇଓ ମାର୍କ ଜୁକରବର୍ଗ ଏଆଇ ଦୌଡ଼ରେ ଆଗରେ ରହିବା ପାଇଁ ଯଥାସମ୍ଭବ ପ୍ରୟାସ କରୁଛନ୍ତି। ଏବେ Zuckerberg Meta super intelligence lab ସୃଷ୍ଟି କରିବାର ଘୋଷଣା କରିଛନ୍ତି। ଏହି ଲ୍ୟାବ୍ର ଉଦ୍ଦେଶ୍ୟ ହେଉଛି କୃତ୍ରିମ ସାଧାରଣ ବୁଦ୍ଧିମତ୍ତା ବିକଶିତ କରିବା। ଏହି ଲ୍ୟାବ୍ ଏକ ଏଆଇ ସିଷ୍ଟମ ସୃଷ୍ଟି କରିବ, ଯାହା କେବଳ ମଣିଷ ପରି ଚିନ୍ତା କରିବ ନାହିଁ, ବରଂ କାମକୁ ଭଲ ଭାବରେ କରିପାରିବ। ସାମଗ୍ରିକ ଭାବରେ ଏହି ନୂତନ ଏଆଇ କାମ ଦୃଷ୍ଟିରୁ ଲୋକଙ୍କ ବୁଦ୍ଧିମତ୍ତା ସହିତ ମେଳ ଖାଇପାରିବ କିମ୍ବା ତାକୁ ପଛରେ ପକାଇପାରିବ। ପରବର୍ତ୍ତୀ ଖବର, 11 ଜୁଲାଇରୁ ଆରମ୍ଭ ହେବ ଆବେଦନ। airmanselection.cdac.inରେ କରନ୍ତୁ ଆବେଦନ। ଭାରତୀୟ ବାୟୁସେନା ଆଇଏଏଫ୍ ଏୟାରମ୍ୟାନ୍ ଗ୍ରୁପ୍ ଏକ୍ସ ଓ ୱାଇ ପାଇଁ 2025 ଭର୍ତ୍ତି ପ୍ରକ୍ରିୟା ଘୋଷଣା କରିଛି। ଏହି ଭର୍ତ୍ତି ପାଇଁ ଅନଲାଇନ୍ ଆବେଦନ 11 ଜୁଲାଇ 2025ରୁ ଆରମ୍ଭ ହେବ ଏବଂ ଶେଷ ତାରିଖ ହେଉଛି 31 ଜୁଲାଇ 2025। ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ airmanselection.cdac.in ମାଧ୍ୟମରେ ଆବେଦନ କରିପାରିବେ। ଏହା ଦେଶ ସେବା ସହ ଏକ ସମ୍ମାନଜନକ କ୍ୟାରିୟର ଗଢ଼ିବାର ଏକ ସୁବର୍ଣ୍ଣ ସୁଯୋଗ। ପରବର୍ତ୍ତୀ ଖବର, 11ରେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ, ବଦଳିଲା ତାରିଖ। 11 ତାରିଖରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଏନେଇ ସୂଚନା ଦେଲେ ପିସିସି ସଭାପତି ଭକ୍ତଚରଣ ଦାସ। ପୂର୍ବରୁ ଜୁଲାଇ 9 ତାରିଖରେ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ ବୋଲି କୁହାଯାଉଥିଲା। ଭୁବନେଶ୍ୱରରେ କଂଗ୍ରେସ ତରଫରୁ ହେବାକୁ ଯାଉଛି ବଡ଼ ସମାବେଶ, ଯେଉଁଥିରେ ସାମିଲ ହେବେ ରାହୁଲ ଗାନ୍ଧୀ ଓ ଦଳୀୟ ଅଧ୍ୟକ୍ଷ। ପରବର୍ତ୍ତୀ ଖବର, ୟୁରୋପରେ ଭୟଙ୍କର ଗ୍ରୀଷ୍ମ ଲହରୀ, ରେକର୍ଡ ଭାଙ୍ଗିଲା ବାର୍ସେଲୋନା, ପ୍ୟାରିସରେ ରେଡ୍ ଆଲର୍ଟ ଜାରି। ୟୁରୋପ ଏବେ ଏକ ଭୟଙ୍କର ଗରମ ଲହରୀରେ ଛନ୍ଦି ହୋଇ ରହିଛି। ସ୍ପେନ୍ର ବାର୍ସେଲୋନାରେ ଜୁନ୍ ମାସରେ ରେକର୍ଡ ଭଙ୍ଗା ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ସ୍ପେନ୍ର ଜାତୀୟ ପାଣିପାଗ ସେବା ଅନୁଯାୟୀ ବାର୍ସେଲୋନାରେ କାନ୍ ଫାବ୍ରା ଅବଜରଭେଟୋରୀରେ ଜୁନ୍ ମାସର ହାରାହାରି ତାପମାତ୍ରା 26 ଡିଗ୍ରୀ ସେଲସିୟସ୍ 87 ଡିଗ୍ରୀ ରେକର୍ଡ କରାଯାଇଛି। ତ ଦର୍ଶକ ବନ୍ଧୁ, ଏହା ଥିଲା 2 ଜୁନ୍ର କିଛି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଏହିଭଳି ପ୍ରତ୍ୟେକ ଦିନ ଖବର ପାଇବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସେଥିପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।